ତ ଶୁଖୁଆରେ ଆଗ ଲୁଣ ଟିକେ ଗୋଳେଇ ଦିଆହେବ। ମାନେ ମାଛ ଗୁଡ଼ାକୁ ମାର୍କେଟରୁ ନେଇ ଆଇଲା ପରେ ଧୋଇ ଦିଆହେଇଛି। ତ ଲୁଣ ଗୋଳା ହେଇଗଲା, ତାପରେ ଏଇଭଳିଆ ତାକୁ ଶୁଖେଇ ଦିଆହେବ।
ଶିଳା, ଫାସି, ତେଲ ତାମ୍ପୁଡ଼ି ସବୁ ଘିନିଛନ୍ତି।
ସବୁ ମିଶାମିଶି ଅଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଆଜି ସଞ୍ଜୁ ବନାଉଛନ୍ତି ପିଠା, ସେ ବି ଘରେ ନୁହେଁ, ବାହାରେ ହେଲା। ତ ମୁଁ ଯାଉଛି, ଦେଖେଇଦେବି ସକାଳୁ ସକାଳୁ କି ପିଠା ସଞ୍ଜୁ ବନାଉଛନ୍ତି ହେଲା। ତ ଏଇଠି ଆଗରେ ଚାଲିଛନ୍ତି କାକା, ତାଙ୍କ ଜଷ୍ଟ ଟିକେ ଆଗରେ ସଞ୍ଜୁ ବନାଉଛନ୍ତି ପିଠା।
ଗୋବର ପିଠା।
ଏ ଚାଖିକି କୁହ କେରେ କହିଛି, ଲୁଣ ହେଇଛି ନା ନାଇଁ ଚାଖ।
ରୋଷେଇ ଯେ କରେ ସେ ଆଗେ ଖାଏନି।
ଚାଖେ ସିଏ।
ନା, ଚାଖେନି।
ଚାଖେ ଏ କାକା, ଚାଖେ ନା?
ନା।
ହଁ।
ତା ପାଖରେ ଯିଏ ରୁହନ୍ତି ସେଇମାନେ ଚାଖନ୍ତି।
ନା।
ଆଗେ ତୁମେ ଚାଖ, ତାପରେ ମୁଁ ଖାମି।
ନା, ତମେ ଲୁଣଟା ହେଇଛି ନା ନାଇଁ ଚାଖ ଟିକେ।
ନା।
ହଁ।
ଠିକ ଅଛି।
ହଁ। ନା, କାକା ଚାଖିବ କି? ମାନେ ବୋଉ ଯେତେବେଳେ ଘରେ ଥିଲା, ସକାଳୁ ସକାଳୁ ସେ ଏଇଗୁଡ଼ାକୁ କରିଦେଉଥିଲା ହେଲା। କେତେ କେତେ ଦୁଇ ଜଣ ଲାଗି ପଡ଼ୁଥିଲେ ଟିକେ ଅଧିକ ଗୋବର ହେଲେ, ନହେଲେ ବୋଉ ଏଗୁଡ଼ା କରିଦେଉଥିଲା। ତ ବୋଉ ଯେହେତୁ ନାହିଁ, ସେଇଥିପାଇଁ ସବୁଗୁଡ଼ା ସଞ୍ଜୁକୁ କରିବା ପାଇଁ ପଡ଼ୁଛି। ତାପରେ ଆହୁରି ଗୋଟେ କଥା, କିଛି ଦିନ ପୂର୍ବରୁ ଯେଉଁ ଆମର ମାନେ ମଟର ପାଇଁ, ସେଲୁ ପାଇଁ କି ଗୋଟେ ମିଟର ମାନେ ପୁରା କଞ୍ଜୁମାର କରାହେଇଥିଲା, ସେଇଥିପାଇଁ କି ଦେଖିପାରୁଥିବେ ପୁରା ଏକଦମ ଆମ ଘର ବାଡ଼ି ପଟରୁ ପାଇପ୍ ପଡ଼ିଛି, ସେଇଥିରୁ ଲୋକ ନେଉଛନ୍ତି ପାଣି, ତାଙ୍କ ଜମିକୁ ପାଣି ମଡ଼ଉଛନ୍ତି। ସକାଳୁ ସକାଳୁ ଏବେ ଗରମ ପାଣି ବାହାରୁଥିବ ନା?
ଗାଧିବ ନା କିସ?
ଗାଧି ପଡ଼ିଥିଲେ ହେଇଥାନ୍ତା।
ହଁ, ଗାଧିବିନି।
ଟିକେ ଥଣ୍ଡା ଧରିଛି ତ।
ଏବେ ଆମ ପିଢ଼ା ଉପରେ ଦିଟା ନାଉ ପଡ଼ିଛି ନାଇଁ, ବଡ଼ ବଡ଼କା ହେଇଗଲାନି। ବାପା ଏବେ ମାର୍କେଟ ନେଇଯିବେ, କାଟିତେ ଯାଇଛନ୍ତି। କେତେ ବଡ଼କା ହେଇଛି କଣ?
ହେଇଛି, ଏତେ ବଡ଼ ହେଇଛି।
ବିକିବା ପାଇଁ ହେଇଛି ନା?
ହଁ।
ହଁ।
ଏଇଟା ଆହୁରି ବଡ଼ ହେଇଥାନ୍ତା ବା, କାଟିଦେମି?
କାଟିଦିଅ, ଆଉ ରଖନି।
ହଁ, ଏଇଟା ଢାକା ହେଇଥିଲା ତ।
ହଁ, ହନୁ ଖାଇଯିବ ମିନିକି ନା ଖାଇଲା।
ଆଉ ନାହିଁ କେଣ, ଏଇ ଦିଟା?
ଆଉ ଦିଟିଆ ଆଉ ଅଛି, ମାନେ ବେଶୀ ହେଇନାହିଁ, ବଡ଼ ବଡ଼କା ହେଇନାହିଁ। ସେଇଟା କେତେ ବଡ଼ ହେଇଛି? ହଁ, ହେଇଛି ବିକିବା ପାଇଁ।
ଗୋଟେ ଗୋଟେ ଧରି ନିଅ ଆଗେ।
ଉପରକୁ, ଉପରକୁ।
ଧରିବନି? ଆଚ୍ଛା, ଏଇଟା ଟିକେ କଟିଆ ହେଇଛି।
କଟିଆଟା ହିଁ ଭଲ, କଷି ନାଉ ଖାଇବା ପାଇଁ ବହୁତ ଭଲ ଲାଗେ।
ଏଇ ଦେଖ।
ଦିଟିଆ ନାଉ କେତେ ବଡ଼କା ହେଇଛି।
ଏଇଟା ବଡ଼।
ହଁ।
ଏଇଟା ଟିକେ ଛୋଟିଆ, କିନ୍ତୁ ଏଇଟା କଷିଆ।
କଷିଆ ନା?
ପୁରା ବଢିଆ ହବ ଏଇଟା। ଏଇଟା କେତେ ଲେଖା ଯିବ ବା?
ମାର୍କେଟ।
40 50। ଏଇଟା 40, ଏଇଟା 50।
କେତେ ବଡ଼ ବଡ଼ ମାଛ ହେଇଛି ଯା, ଫାସି ମାଛ ପୁରା ବୁଢା ବୁଢା ହେଇଛି। ଆଣୁ, ଏ ସବୁ ଶୁଖିବନି ଆଣୁ।
ଆଉ?
ଦିଟା ମାଛ ଭାଜା ପାଇଁ ମାଛ ନୁହଁ।
ଏଇନୁ ଭାଜିବ?
ହଁ।
ସେ ମାଛ ଯାଇଛି ହେଲା ହବ କିସ?
ସେଟା ତରକାରୀ ହବ, ଏଇଟା ଭାଜା ହବ।
ଓ, ସେଟାକୁ ତରକାରୀ, ସେଟାକୁ ଭାଜିନେ ହବନି। ଏଇନା ଆହୁରି ଚିଙ୍ଗୁଡ଼ି ଅଛି ନାଇଁ ସେ? ଆହା, ଗୋଟେ ଚିଙ୍ଗୁଡ଼ି ଅଛି।
ଗୋଟେ ଚିଙ୍ଗଡ଼ି ଅଛି, ଶିଳା ବି ଅଛି।
ସବୁ ମିଶାମିଶି ଅଛି। ତ ମୁଁ ଏବେ ଏଇ ସକାଳୁ ସକାଳୁ ଯାଇଥିଲି ମାର୍କେଟ, ଆମର ଏଇଠି ସିମୁଳିଆ ମାର୍କେଟ। ତ ଆଜି ଟିକେ ମାଛ ସୁବିଧା ଥିଲା। ସୁବିଧା ବି ମାନେ କ'ଣ, ଏଇଟାକୁ କିଲୋ 30 ଟଙ୍କା ଲେଖା ହେଲା। ତ ସେ ଟିକେ ସୁବିଧା ଦେଖିକି ମୁଁ କ'ଣ କଲି ନା, ଏକାଥରେ 2 କିଲୋ ନେଇଯାଇଛି ହେଲା। ଏଟାକୁ ଶୁଖେଇବା ପାଇଁ, ତରକାରୀ ପାଇଁ ନୁହଁ। କାହିଁକିନା ଶୁଖୁଆ ସାଧାରଣତଃ ଚାରିଆଡ଼େ ମିଳେନି, ସବୁବେଳେ ମିଳେନି। ଆଉ ଯଦି ବି ମିଳେ, ଶୁଖୁଆ ବହୁତ ରେଟ୍। ତ ଯେତେବେଳେ ମାଛ ସୁବିଧା ହେଇଯାଏ, ସେତିକି ବେଳେ ଆଣିକି ଘରେ ଶୁଖେଇ ଦେଲେ ଶୁଖୁଆ ବି ହେଲା, ମାଛ ଖିଆ ବି ହେଲା। ତ ଏତିକି ମାଛ, ଏତିକି ଫାସି ମାଛ ଆଇଛି ଶୁଖୁଆ ପାଇଁ, ଏଟାକୁ ଶୁଖା ହେବ। ଆହୁରି ଅଲଗା ମାଛ ଆଇଛି ତରକାରୀ ପାଇଁ, ଘର ପାଇଁ। ସେଇଟା ହେଉଛି କି ମାଛ କୁହନ୍ତି କୁହ ତ?
ପାଟିଆ, ପାଟିଆ।
ହଁ, ଆମର ଏପଟେ ୟାକୁ ପାଟିଆ ମାଛ କୁହନ୍ତି, ନହେଲେ କେହି କେହି ୟାକୁ ସାପୁଆ ମାଛ ବି କୁହନ୍ତି। ଏଇ ମାଛ ଗୁଡ଼ା ଦେଖିକି ତ ଜାଣିପାରୁଥିବେ। ଏଇଗୁଡ଼ାକୁ ଶୁଖେଇ ଦେଲେ ନା ବଢ଼ିଆ ହୁଅନ୍ତା।
ହଁ, ସିଆକୁ ତ ଦାମ କେତେ ନାଇଁ ତ?
ହଁ, ୟା ରେଟ୍ ଟିକେ ଅଧିକା, କିନ୍ତୁ ଏଇ ଶୁଖୁଆ ଗୁଡ଼ାକୁ ଭଲ ଲାଗେ।
ଲୁଣ ଗୋଳି ଦେବି।
ହଁ, ଗୁଳି ଏ କେତେ ବାଛୁଛୁ? ଆଉ ବାଛନି? ଆଚ୍ଛା, ଏ 500 ମାଛ ଏତିକି ହେଇଯିବ।
ନା, ଏତିକି ଖାବନି ଆଉ।
ତାହେଲେ ତ ସରିଗଲା ସବୁ।
ଏଇଟା ଆହୁରି ଗୋଟେ ଅଛି।
ତ ଶୁଖୁଆରେ ଆଗ ଲୁଣ ଟିକେ ଗୋଳେଇ ଦିଆହେବ। ମାନେ ମାଛ ଗୁଡ଼ାକୁ ମାର୍କେଟରୁ ନେଇ ଆଇଲା ପରେ ଧୋଇ ଦିଆହେଇଛି। ଧୋଇଛ ନା?
ହୁଁ।
ହଁ, ମୁଁ ସେଇଥିପାଇଁ କହୁଛି, ମୁଁ କହିଲି ଏତେ ସଫା ଦିଶୁନଥିଲା। ଧୋଇ ଦିଆହେଲା ପରେ ଅଳ୍ପ ଟିକେ ଲୁଣ ଦେଇକି ଗୋଳେଇ ଦିଆହେଲା।
ଆଉ ଚିଙ୍ଗୁଡ଼ି।
ତାପରେ କିଛି ଦିନ ପୂର୍ବରୁ ଆଉ କିଲେ ମାଛ, ଏଇ ଫାସି ମାଛ ଆସିକିରି ଆମର ଶୁଖୁଆ ହେଇଥିଲା। ଏଟାକୁ ନେଇ ଶୁଖୁଆ ହେଇଯାଇଛି ହେଲା।
ହୁଁ।
ଇଏ ପୁରା ଜାଲ କଭର କରିଦିଆଯାଇଛି, ସେଇଥିପାଇଁ ଦେଖାଯାଉନି। ଇଏ ଆଉ ଶୁଖେଇବା ଦରକାର ନାହିଁ ନା?
ନା ନା।
ଏଇଟା ହେଇଗଲାଣି। ଏ ଆଜି ତାହେଲେ ଏଇ ଶୁଖୁଆ ରାନ୍ଧ।
ହଁ।
କେତେ ଦିନ ଶୁଖୁଆ ଖିଆ ନାହିଁ।
ଖିଆ ହେଇନାହିଁ।
ତ ଲୁଣ ଗୁଳା ହେଇଗଲା, ତାପରେ ଏଇଭଳିଆ ତାକୁ ଶୁଖେଇ ଦିଆହବ।
ଶିଳା, ଫାସି, ତେଲ ତାମ୍ପୁଡ଼ି ସବୁ ଘିନିଛନ୍ତି।
ସବୁ ମିଶାମିଶି ଅଛି।
ହଁ।
ଛୁଆ ମାକୁ ଏଇ ଛୁଆ କେମିତିଆ ଦେଖାଯାଉଛି କୁହ ତ?
ଏ ରୁହ ତ, ମୁଁ ଉଠି ପଳେଇବି କହିଦେନି।
ଏ ହଁ।
କେଉଟ। କହୁନ, ମୁଁ କହିଦଉଛି।
କେଉଟ ତ ମାଛ ଧରନ୍ତି, ଇଏ ତ ଖାଲି ମାଛ ଶୁଖୁଛି।
କେଉଟ ମାନେ ବି ଶୁକାନ୍ତି।
ତ ମୁଁ ଏଇଠି ଏମିତି କହୁଛି ବୋଲିକି କେହି ଖରାପ ଭାବିବେନି, କାହିଁକିନା ଆମେ ଆମ ଆମ ଭିତରେ ଏମିତିଆ ମଜାକ କରୁ ହେଲା। ତ ଏବେ ସବୁ ମାଛ ଶୁଖୁଆ ପାଇଁ ଶୁଖା ହେଇଗଲା। ଏ ଚା କେତେ ନେଇନେଲା ଚା ଏ?
ନା।
କେତେ ସେଟା ବଡ଼ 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 ବାଛିକି ସବୁ ରଖିଦେଇଛି ଚାହା।
ବଡ଼ ବଡ଼ ଫାସିଲା ତ ମୁଁ ଏକଲା ଖାଇବି ତ।
ଶୁଖୁଆ ହେଇଥିଲେ କେତେ ଶୁଖୁଆ ହେଇଥାନ୍ତା।
କେଇଠି ଅଛି? ପାଟିଆ ମାଛ ଅଛି। ଏ ମାଛ ଉଠିଆ ନେଇନୁ, ତା ଶଙ୍ଖି ମାଛ ଗୋଟେ ଅଛି, ଏଇ ମାଛ ଦିଟିଆ।
ହଁ, ଉଠେଇ ନେଇଛି ସିଏ ବେଶିକି। ଭାବି କହୁଛନ୍ତି, ଦେଖ ଦେଖ ଦେଖ।
ଦେଖାଯାଉନି।
ନା, ହଁ।
ଗୋଟେ ନେବା, ଦିଟା ନେବା, ତମେ ଫାଶୀ ଖାଉନି ତ ସେଇଥିରେ କହିଦେଉଛନ୍ତି। ହଁ, ଆମର ଖାବାନି ତ।
ତ ଆଜିକାର ରୋଷେଇ ପାଇଁକି ମାଛ କେଳିବା ବା ମାଛ କାଟିବା ଆରମ୍ଭ ହେଇଗଲା। ମାନେ ଏଇ ଫାସି ମାଛ ତ ଆଇଥିଲା ଶୁଖେଇବା ପାଇଁ, ଶୁଖୁଆ ପାଇଁ। ଆଉ ଏଇ ମାଛ, ଏଇ ସାପୁଆ ମାଛ ଗୁଡ଼ାକୁ ଆସିଛି ଆଜିକାର ତରକାରୀ ପାଇଁ। କିନ୍ତୁ
ଏଇଟା ତିନିଟା ନେଇ ଯାଉ, ଶୁଖିଦେବୁ। ବାପା କହୁଲେ ନା, ଦେଇ ଦେଇଛି ତିନିଟା।
ଏତେ କହିଲା ପରେ ଆଉ ତିନିଟା ସଞ୍ଜୁ ଦେଲେ ଶୁଖେଇବା ପାଇଁ। ହଉ ହେଲା ତ। କିନ୍ତୁ ଏଇଗୁଡ଼ାକୁ ଯଦି ଶୁଖୁଆ ହେଇଥାନ୍ତା ନା, ବଢ଼ିଆ ଲାଗିଥାନ୍ତା।
ହଁ।
ସେଇ ଶୁଖୁଆ ଗୁଡ଼ାକୁ ଭଲ ଲାଗେ।
ନା, ପାଟି ମାଛ ମୋଟା ମୋଟା ହେଇଛି।
ହୁଁ, ବଢ଼ିଆ ପିସ୍ ଗୁଡ଼ାକ ଭଲ ଭଲ ହବ। ବାহ, ତାପରେ ଏପଟେ ଦେଖିପାରୁଥିବେ ବାପା ପୁରା ଏକଦମ ପୁରା ଜାଲ ଘେରି ଦେଇ ସାରିଲେଣି। ହଉ ନିଅ ବା, ଏତିକି ଆଉ ତିନିଟା ଦେଇଛି ଶୁଖେଇବା ପାଇଁ।
ମାନେ ସେକା ନେଇଗଲେ, ଏଇ ତିନିଟା ଟାଣି ଦେଇଛନ୍ତି। ମୁଁ ଏତେ କହିବାର କି ତିନିଟା ମାନେ ଶୁଖା କରି କରି କାହିଁ କେଇଟା ହେଲା?
ହଁ, ଶୁଖି ଏତିକି ଶୁଖିଗଲେ କେତେ ହବ?
କେତେ ଆଇବ?
ଅଧିକ ଅଧିକ କିଲୋ ଖଣ୍ଡେ ହବ ଓଜନ।
ହଁ, 400 କି 1 କିଲୋ ଏରକମ ହବ ଆଉ।
ହେଇଥାନ୍ତା, ନେଇନେଲା ସିଏ। ଏ ନା ନା, ଥାଉ ଥାଉ।
ତମ ପାଟିରେ ନାଳ ବୋଲେ ନାଳ।
ତ ଯେଉଁ ଜାଲଟା ଆସିଥିଲା ଆମ ଘରକୁ ଯେଉଁ ମାଛ ଧରିବା ପାଇଁ, ସେଇ ଜାଲଟା ଏକାଥରେ ବା ଏଇଭଳିଆ ଉପରୁ ଟଙ୍ଗି ଦେଇଛନ୍ତି ହେଲା, ପୁରା ମେଲେଇ ଦେଇଛନ୍ତି। ତା ଭିତରକୁ ଆଉ ଚଢ଼େଇ କି ବିଲେଇ କେହି ବି ଯିବେନି, ଆଉ ମାଛ ଆରାମସେ ଶୁଖିବ। ରାଧିକୁ ଯାଉଛି ବାଧି।
ଏଇ ପାଟି କରନି।
ଏ ମୁଁ ଗୋଟେ ଯାତ୍ରା ନାଁ କହୁଛି।
ମାଛ ନେଇଗଲେ, ମାଛ ନେଇ।
ବା ଏଇଟା ଗୋଟେ ଯାତ୍ରା ଅଛି ନା?
ହଁ, ଅଛି।
ହଁ, ଏଇଟା ଗୋଟେ ଯାତ୍ରା ଅଛି।
ମୁଁ ନେଇ ପଳେଇନି, କେଇଠିକି ନେଇଗଲି?
ଚୁଲି ମୁଣ୍ଡକୁ।
ଚୁଲି ମୁଣ୍ଡ ମୁଁ ଏକଲା ବସି ଖାବି ତ।
ଯଦି ଖାଇଦେଲ?
ତାହେଲେ ମୁଁ ଆଉ ଖାଇବା ଖୋଜିବନି।
ତ ଫାଇନାଲି ଏବେ ମାଛ କେଳିକି ଧୁଆ ସରିଛି।
ଏବେ ଲୁଣ ହଳଦୀ ଏଇନ ପକେଇଦବା।
ଏତିକି ସବୁ ଭାଜି ଦିଅ ତ।
ଆଉ ରସା ଖୋଜିବନି।
ଏ କେତେ ଲୁଣ ଦେଉଛ?
ଏ ଲୁଣଟା ଲୁଣ ଲାଗେନି।
ଆଉ ଅନା ଲାଗୁଛି।
ହଁ।
ଏତିକି ଖାଲି ଭାଜି ଦିଅ।
ହଁ।
ଆଉ ଝୋଳ ଟିକେ ନହେଲେ ବି ଭଲ ହବନି।
ଭାଜା କୁ ଭାଜିଦେବି, ମୁଁ ଆଉ ରାନ୍ଧିବିନି ଏତେ ପରିଶ୍ରମ କରିକି।
ମାନେ ମାଛ ଭଜା ସବୁଠୁ ଖାଇବା ପାଇଁ ଭଲ ଲାଗେ ହେଲା। ଆଉ ଇଏ ଯେହେତୁ ଫାସି ଆଉ ଯେଉଁ ସାପୁଆ ମାଛ, ଏଟାକୁ ଭଜା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତରକାରୀ କରିଦେଲେ କିନ୍ତୁ ତରକାରୀ ନହେଲେ ଭାତ ସାଙ୍ଗରେ ଗୋଟେ କ'ଣ ଗୋଟେ ଗ୍ରେଭି ନହେଲେ ଖାଇହେବନି ହେଲା। ଗୋଟେ ଗୋଟେ ପକେଇଥାନ୍ତ, ଭଲ ହେଇଥାନ୍ତା।
ହବନି ତ।
ଏକାଥରେ ସବୁ ପକେଇଦେଲ।
ଏଥର ପୁରା କଡ଼କ ହେଇଯାଇଛି ମାଛ ଭଜା।
ଏମିତିଆ ଗରମ ଗରମ ଖାଇଲେ ହିଁ ଭଲ ଲାଗିବ।
ଗରମ ଗରମ ଖାଇଲେ ପୁରା ପାଟିରେ କାମ ନଉ, ପୁରା କଣ୍ଟା ସବୁ ପୁରା ମିଳେଇଯିବ।
ଇଏ ଭାତ ଖାଇଲା ବେଳକୁ ଥଣ୍ଡା ହେଇଯିବ, ନରମ ହେଇଯିବ।
ଆଜି କିନ୍ତୁ ପାଟି ମାଛଟା ବଡ଼ ଖାଇଛି।
ହଁ, ହଉ, ମୋତେ ଗୋଟେ ମାଛ ଭଜା ଦିଅ।
ତୁମେ ମାଛ ଭଜା ଖାଇବ, ତାଟିଆ ଘିନିକି ଆସ।
ତାଟିଆ ବାବାରେ, ମାଛ ଭଜା ଖାଇବା ପାଇଁ ହେଲେ ତାଟିଆ ଆଣିବା ପାଇଁ ପଡ଼ିବ। ହଁ, ଗୋଟେ ତାଟିଆ ନେଇଯିବା। ଆଉ ଗୋଟେ କଟିଆ ତାଟିଆ ନେଇଛି ହେଲା।
କେତେ ବାର ତାଟିଆ ଘିନିଛନ୍ତି ଯାଅ।
ଛୋଟିଆ ତାଟିଆ ନିଅ।
ଗୋଟେ ତ।
ହଁ, ସେ ଗୋଟେ ହଉ, ଆଉ ନା, ଆଉ ନା, ଗୋଟେ ହେଇଥାଉ।
ନିଅ ନିଅ, ଖାଅ।
ଏବେ ମାଛ ଭଜାଟା ଖାଇଲେ ମାଛ ଭଜା ଖାଇବାର ମଜା ଆସିବ, କାହିଁକିନା ଏବେ ସାଙ୍ଗେ ସାଙ୍ଗେ ଭଜା ହେଲା, ପୁରା ଏକଦମ କ୍ରିସ୍ପି କଡ଼କଡ଼ିଆ ଅଛି।
ମାନେ ମାଛ ମୁଁ ଉଠିଦେଲିନି, ବାପ ପୁଅ ମତେ ଗାଳି ଦଉଥିଲେ, ଉଠି ନେଇଗଲା, ନେଇ ପଳେଇଲା, ନେଇ ପଳେଇଲା। ଆଗେ ମାଛ ଭଜା ଖାଇଲା କିଏ କୁହ କୁହ।
ମୁଁ ଖାଇନାହିଁ, ମୋ ପାଟି ଖାଉଛି। ଆଉ ଜଣେ ଯାଇଥିଲେ ଛର ହବା ପାଇଁ, ଛର ହେ କିସ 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 ନବ?
ତମେ ମାଛ ଖାଉଛ ମତେ ଦେଇକି। ଦିଅ ଦିଅ।
ରୁହ ରୁହ, ହଁ ଅଛି ଅଛି, ନହେଲେ ଦବ କି?
ଅଛି ତ। ମୁଁ ନଥିଲେ ଦେଇଥାନ୍ତି, ଅଛି ତ ତୁମେ କେନି।
ନିଅ ଆଙ୍କର। ଜଣେ ଯାଇଥିଲେ ଛର ହବା ପାଇଁ, କେମିତି ଛର ହେଇଛ ଦେଖି। ଚୁଟି ଲାଗିଛି, ଯାଅ ଆଗେ ଗାଧେଇବ ଯାଅ। ତ ସକାଳଠୁ କାକିଙ୍କର ଦର୍ଶନ ନାହିଁ, ଦେଖିବା ଟିକେ କାକି ବର୍ତ୍ତମାନ କିସ କ'ଣ ଗୋଟେ ଖାଉଛନ୍ତି ବସିକି। କିସ ଖାଉଛ? ବୁଦା ବୁଦା ମାନେ ଭୁଜା। କିସ ଦେଇ ଖାଉଛ? ଆଳୁ ଭଜା ଦେଇକି। ମୋତେ ଗୁଣ୍ଡେ ଦିଅ ତ ଖାଇଦେବା, ମୋତେ ଗୁଣ୍ଡେ ଦିଅ। ମାନେ ଦେହଟା ଥଣ୍ଡା ଲାଗିଛି ମୋତେ, ହେଲା ପାଟି କ'ଣ ଗୋଟେ ରାଗୁଆ ରାଗ ଖାଇବା ପାଇଁ ଚାହୁଁଛି। ଆଉ ନା
ମୁଁ ଖାଉଛି ଡିବା ଅଛି, ଆଣି ମୁଁ।
ତମର ତରକାରୀ ସବୁ?
ତରକାରୀ କିଛି ନାହିଁ ସାର୍, ଆଳୁ ବାଇଗଣ ଖଟା କରିଛି ଆଉ ଆଳୁ ଭଜା।
ଆଳୁ ବାଇଗଣ ଖଟା, ଆଳୁ ଭଜା। ମୁଁ କ'ଣ ମୁଖ
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଗୁଣ୍ଡା ମାଗିଲେ ଦି ଗୁଣ୍ଡା ଦେବେ, ପୁରା ପାଟି ଫୁଲ କରିଦେବେ, ଆଉ ଖାଇବାନି। ତ ମାଛ ଭଜା ତ ଆମର ସରିଯାଇଛି, ଏବେ କିସ ହବ କି ସାର୍କୁ?
ତାକୁ ଆଳୁ ବିଲାତି ଦେଇକି ମୁଣ୍ଡ ମୁଣ୍ଡିଆ କରିବି ମାନେ ତରକାରୀ ବେସର।
ବେସର, ହଁ। ଆଉ ଖାଲି ସେଇ ମାଛଟାକୁ?
ହଁ।
ପାଟିଆ ମାଛକୁ?
ମାଛ ବେସର ହବ।
ହଁ, ମାଛ ବେସର।
ହଁ, ଆଜି ଟିକେ ଭୋଜି ଜମିବ।
ଦେଖିଛ, ଛୁଆକୁ ମାଛ ଭଜା ସାଙ୍ଗରେ ପିଆଜ ଦିଆହେଇଛି, ମତେ ଦେଲେନି ନା।
ଏ ମୁଁ ତା ମାଗିଲେ ମୁଁ ଦେଇଦେବିନି, ତା ଟେଷ୍ଟି ଖାଦ୍ୟ ମାଛ ଭଜା ସାଙ୍ଗରେ ପିଆଜ।
ତ ଏଇଟା ଚାଲିଛି ବର୍ତ୍ତମାନ ଆମର ମାଛ ବେସର, ପାଟିଆ ମାଛ ବେସର, ମାନେ ସାପୁଆ ମାଛ। ଏଇଟା ମସଲା ସବୁ ଆଗରୁ ସଞ୍ଜୁ କ'ଣ ନାହିଁ ପକେଇ ସାରିଲେଣି, ଏବେ ସୋରିଷ ବଟା ଆଉ ଲଙ୍କାଗୁଣ୍ଡି ପଡ଼ିଲା।
ହଁ।
ଆଉ ସବୁଥିରେ ଗୋଟେ କମନ ମସଲା ଯୋଉଟା, ସେଇଟା ହଉଛି ମେଥି ପତ୍ର।
ମେଥି ପତ୍ର। ମେଥି ପତ୍ରଟା ସବୁ ତରକାରୀର ପକେଇଲେ ସ୍ୱାଦ ଲାଗେ, ବଢିଆ ଟେଷ୍ଟ ଲାଗେ।
ହଁ। ବାସ୍।
ହେଇଗଲା ବେସର।
ହେଇଛି କାଇଁ?
ଆଁ?
ହେଇଛି କାଇଁ?
ଜଳ ଢାଳିଦେନି ଆଉ ମାଛ ବେସର ହେଇଗଲା।
ଆଉ ଟିକେ ଝୋଳ ମରିବ, ଫୁଟ ଆସିବ, ଝୋଳ ଟିକେ ମରିବ, ଦେଲେ ହେଇଯିବ।
ଫୁଟା। ହଁ।
ତ
ତାପରେ ସେଟା ବି କଷା କରିକି ଚାଖିବା।
ହଁ, ସବୁ ଖାଲି ଚାଖ, ଆଉ ଭାତ ଖାଇଲା ବେଳକୁ ମାଛ ନଥାଉ।
ରୋଜ ଟିକେ ଚାଖିବା।
ମନ ହେଇଛି ଟିକେ ଦେଖିବା।
ତ ପାଣି ମରିଗଲା ପରେ କିଛି ଏଇଭଳିଆ ଦିଶୁଛି ଆମର ମାଛ ବେସର। ତ ଆଜି ଏକା ସାଙ୍ଗରେ ବସିକି ଆଉ ଖାଇହେବନି, ମୁଁ ଆଗ ବସି ଯାଇଛି ଖାଇବା ପାଇଁ, ହେଲା, କାହିଁକିନା ମୋର ଟିକେ ଦେହ ଖରାପ। ବାପା ଏପର୍ଯ୍ୟନ୍ତ ଗାଧି ନାହାନ୍ତି, ବାପା ଗାଧେଇବେ ତାପରେ ସମସ୍ତେ ବସିବେ ଖାଇବା ପାଇଁ। ଆଉ ମୁଁ ଏତେ ଜଲ୍ଦି ବଇଲା ପରେ ବି ମାଛ ନରମ ହେଇଗଲାଣି, ଭଜା ମାଛ।
ସାଙ୍ଗେ ସାଙ୍ଗେ ତଥାପି ଟିକେ ଚଳିବ।
ହଁ, ଚଳିବ, ଟେଷ୍ଟ ଠିକ୍ ଅଛି, କିନ୍ତୁ ଥଣ୍ଡା ନରମ ହେଇଗଲାଣି ଆଉ।
ଝୋଳ ଖାଉ।
ହଁ, ଛୁଆ ରାନ୍ଧିଛି ନା ମାଛ ବେସରଟା, ଟିକେ ଚାଖିଦେବା। ହଁ, ଚଳିବ, ବଢ଼ିଆ ହେଇଛି।
ହୁଁ, ଭଲ ହେଇଛି।
ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ।